ଜୟ ମା ଶାରଳା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପତିଦେବଙ୍କ ସାଙ୍ଗରେ ମୁଁ ଝଗଡ଼ା କରିଛି 20 ଟଙ୍କା ସକାଶେ। ତାଙ୍କୁ ମୁଁ ମାଗିଲି, 20 ଟଙ୍କା ମୋତେ ଦିଅ। ସେ କହିଲେ, ତୁମେ କ'ଣ କରିବ? ମୁଁ କହିଲି, ମୁଁ ମାଗିଲି ମାନେ ତୁମେ ଦେବ, ଏତେ କୋଶ୍ଚିନ୍ କାହିଁକି କରୁଛ? ସାଙ୍ଗେ ସାଙ୍ଗେ ମୋତେ 20 ଟଙ୍କା ଦେଲେ। ଆମ ପାଖ ଦୋକାନକୁ ଯାଇ ଇପି 4 ପ୍ୟାକେଟ୍ ଆଣି ପାଣି ଦେଇ ତାକୁ ସିଝେଇ ଦେଲି। ତାପରେ ଟମାଟୋକୁ ଚୁନୁ ଚୁନୁ, ପିଆଜକୁ ମୁନୁ ମୁନୁ, କଞ୍ଚା ଲଙ୍କାକୁ ସୁନୁ ସୁନୁ କରି କାଟିଦେଲି। କରେଇରେ ତେଲ ଦେଇଦେଲି। ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଭଲକି ଫ୍ରାଏ କଲି। ସିଝିଥିବା ଇପିକୁ ପକେଇଦେଲି। ସେଥିରେ ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା, ମ୍ୟାଗି ମସଲା, ଲୁଣ ଦେଇ ଭଲସେ ଗୋଳେଇଲି। ଗୋଳାଗୋଳି କରିସାରିଲା ପରେ tomato sauce, chilli sauce, soya sauce ଦେଇ ମୁନମୁନ ପାଗରେ ରେଡ଼ି କରୁଛି। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି, ଲୁକ୍ଟା ବି ବଢ଼ିଆ ହେଇଛି। ସତରେ ସାଙ୍ଗମାନେ, ମୁନମୁନ ପାଗରେ ରେଡ଼ି ହେଇଗଲା ମୋର ଇପି। ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଯଦି ପସନ୍ଦ, କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Bye bye.